ଫାଷ୍ଟ ଇଏ ଦେଖନ୍ତୁ। ଆଜି ମୁଁ ନେଇକି ଆସିଛି ପୁରା ମାର୍କେଟର ମୋମୋ, ପିଜା, ବର୍ଗର ସବୁ ଫାଷ୍ଟଫୁଡ଼କୁ ଫିକା ପକେଇଦେଲା ଭଳିଆ ଗୋଟେ 3 ଇନ୍ 1 ରେସିପି। ଆଜିର ଏଇ ରେସିପି ମୁଁ ଗ୍ୟାରେଣ୍ଟି ଦେବି, ଆପଣମାନଙ୍କ ଘରେ ସବୁ ଛୁଆଙ୍କୁ ବହୁତ ପସନ୍ଦ ଆସିବ। ସବୁଠୁ ଖାସ୍ କଥା ହେଲା, ଆଜିର ଏଇ ରେସିପି ବନିବ ଆମ ସମସ୍ତଙ୍କ ଘରେ ଥିବା ଗୋଟେ ଛୋଟ ସାମଗ୍ରୀରୁ। ବିନା ଅଟା, ବିନା ମଇଦା, ବିନା ଚାଉଳ, ବିନା ସୁଜିରେ ବନିବ ଆଜିର ଏଇ 3 in 1 recipe. Hi friends, ନମସ୍କାର। ମୁଁ ପିଙ୍କି, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ସୁପର କ୍ରଞ୍ଚି, ସୁପର କ୍ରିସ୍ପି ରେସିପି ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଇ ବାଉଲରେ ମୁଁ ଦେଉଛି ଗୋଟେ କପ୍ର ଚୁଡ଼ା। ମୁଁ ପ୍ରଥମରୁ କହିଛି, ଆଜିର ଏଇ ରେସିପି ବନିବ ଆମ ସମସ୍ତଙ୍କ ଘରେ ଥିବା ନର୍ମାଲ ସାମଗ୍ରୀରୁ। ଆଜି କିଛି ଝିଞ୍ଝଟ ନାହିଁ କି ମାର୍କେଟ ଯିବାକୁ ପଡ଼ିବନି। ପ୍ରଥମେ ଚୁଡ଼ାକୁ ଆମେ ପାଣି ଦେଇକି ଭଲ ଭାବରେ ଧୋଇକି କ୍ଲିନ୍ କରିଦେବା 2-3 ଥର। ଚୁଡ଼ାରେ ଥିବା ଡଷ୍ଟ ବା ମଇଳା ଅଂଶ ସବୁ ଯେମିତି ବାହାରିଯିବ। ଆଉ 2-3 ଥର ଧୋଇଲା ପରେ ବି ଚୁଡ଼ା ଆମର ଟିକେ ସଫ୍ଟ ବନିଯିବ। ମୁଁ ଏଠି କହି ରଖୁଛି, ଆପଣଙ୍କ ଘରେ ଯେଉଁ ବି ଚୁଡ଼ା ଆଭେଲେବୁଲ୍ ଅଛି, ମୋଟା ଦାନା ବା ପତଲା ଦାନା, ସେଇ ଚୁଡ଼ା ଆପଣ ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖିପାରୁଥିବେ, 2-3 ଥର ଧୋଇଲା ପରେ ଚୁଡ଼ା ମୋର ବଢ଼ିଆ ସେ କ୍ଲିନ୍ ହେଇଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଏବେ ଏଇଥିରେ ଚାଲନ୍ତୁ ଆଡ଼୍ କରିଦେବା ଗୋଟେ ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ସବୁକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଏବେ ଚାଲନ୍ତୁ ଚୁଡ଼ାକୁ କଭର କରିକି ଆଉ 5 ମିନିଟ୍ ଯାଏଁ ରଖିଦେବା। ୟା ଭିତରେ 5 ମିନିଟ୍ ହେଇଯାଇଛି, ମୁଁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଚୁଡ଼ା ବି ଆମର ବହୁତ ସଫ୍ଟ ବନିଯାଇଛି। ଏବେ ଆମେ ହାତରେ ଚୁଡ଼ାକୁ ଏମିତି ଭଲ ଭାବରେ ମାସ୍ କରିଦେବା। ଆପଣ ଚାହିଁଲେ ୟାକୁ ଥରେ ଗ୍ରାଇଣ୍ଡରରେ ବି ଗୋଟେ ଥର ଗ୍ରାଇଣ୍ଡ କରିପାରିବେ, ନଚେତ ଏମିତି ହାତରେ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଏବେ ଏଇ ରେସିପିକୁ ଆଉ ଟିକେ ମସଲାଦାର ବନେଇବା ପାଇଁ ମୁଁ ଏଇଠି ନେଇଛି 2ଟା ସିଝା ଆଳୁକୁ ଗ୍ରେଟେଡ୍ କରିକି। ଆପଣ ଯେତେବେଳେ ସିଝା ଆଳୁ ନେଉଛନ୍ତି, ତାକୁ ଥଣ୍ଡା ହେଲା ପରେ ଏମିତି ଗ୍ରେଟେଡ୍ କରିଦିଅନ୍ତୁ, ନଚେତ ଭଲ ଭାବରେ ତାକୁ ଚକୁଡ଼ି ଦିଅନ୍ତୁ, ଯାହାଫଳରେ ଆଉ ସେଥିରେ ଲମ୍ସ ରହିବ ନାହିଁ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ବାଉଲର ପିଆଜ କଟା, ଅଧ ବାଉଲର କ୍ୟାପ୍ସିକମ୍। ଏବେ ଏଥିରେ 4-5ଟା କଞ୍ଚା ଲଙ୍କାକୁ କାଟି ଆଡ଼୍ କରିବା, ବହୁତ ତୀଖା ରହିବ, ବଢ଼ିଆ ଲାଗିବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, ଯେହେତୁ ଆମେ ପ୍ରଥମରୁ ବି ଦେଇଥିଲେ। ଏବେ ଦେଇଦେବା ଗୋଟେ ଛୋଟ ଚାମଚର ଚିଲି ପାଉଡ଼ର। ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚର ଚାଟ୍ ମସଲା, ଯଦି ଅଛି ନିହାତି ପକାଇବେ, ଚଟପଟା ଲାଗିବ। ଲାଷ୍ଟରେ ଗୋଟେ ଛୋଟ ଚାମଚର ଜିରା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଚକୁଡ଼ି ଦେବା। ମୁଁ ଏଇଠି କହି ରଖୁଛି, ଆପଣ ଚକୁଟିଲା ବେଳେ ବିଲକୁଲ ପାଣିର ବ୍ୟବହାର କରିବେ ନାହିଁ, ଏମିତି ଶୁଖିଲା ହିଁ ଡ୍ରାଏ ଡ୍ରାଏ ୟାକୁ ଚକୁଟିବେ। ଏଇଠି ଦେଖିପାରୁଥିବେ, ଆମର ଡୋଟା ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏବେ ଦୁଇ ହାତର ପାପୁଲିରେ ଟିକେ ତେଲ ଲଗେଇକି ଗ୍ରୀସ୍ କରିନେବା। ଆଉ ଏଇଥିରୁ ଗୋଟେ ବଡ଼ ଗୁଳାକୁ ନେଇକି ଦୁଇ ହାତର ପାପୁଲିରେ ତାକୁ ଭଲ ଭାବରେ ଚିକନ କରିକି ଗୋଲ କରିକି ପାପୁଲିରେ ପ୍ରେସ୍ କରିକି ଏମିତି ବରା ସେପ୍ର ଦେଇଦେବା। ଦେଖିପାରୁଥିବେ, ବିଲକୁଲ ଏଇଭଳିଆ। ଏବେ ୟାକୁ ପ୍ଲେଟ୍ରେ ରଖିକି ଚାଲନ୍ତୁ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବରା ସେପ୍ ଦେଇଦେବା। ଏଠି ଦେଖିପାରୁଥିବେ, ମୋର ସବୁ ଏକଦମ ରେଡ଼ି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ରେସିପିକୁ ଟିକେ ମାର୍କେଟର ଲୁକ୍ ଦେବା। ପୁରା ମାର୍କେଟର ଲୁକ୍ ଦେବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲରେ ଦେଉଛି 1/4 କପ୍ର ବେସନ। ବେସନ ଜାଗାରେ ମୁଁ ଏଠି କହି ରଖୁଛି, ଆପଣମାନେ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଜୁଆଣି। ଜୁଆଣି ଆଡ଼୍ କରିବା ଦ୍ୱାରା ଏଇ ରେସିପିର ଫ୍ଲେଭର ବହୁତ ବଢ଼ିଆ ରହିବ ଆଉ ଜୁଆଣି ଏମିତିରେ ବି ଡାଇଜେସନ୍ କରିବାରେ ବହୁତ ହେଲ୍ପ କରିବ। ଏବେ ଏଥିରେ 2 ପିଞ୍ଚର ଲୁଣ ଆଡ଼୍ କରିଦେବା। ଏବେ ସବୁକୁ ମିକ୍ସ କରିକି ହାଲକା ହାଲକା ପାଣି ଦେଇକି ଗୋଟେ ପତଲା ବ୍ୟାଟରଟେ ପ୍ରିପେୟାର କରିନେବା। ମୁଁ ଏଇଠି କହି ରଖୁଛି, ଏଇ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ବିଲକୁଲ ପତଲା ରଖିବେ। ଆପଣମାନେ ଚାହିଁଲେ ୟାକୁ ଏମିତିରେ ନର୍ମାଲ ଫ୍ରାଏ କରିକି ଖାଇପାରିବେ, କିନ୍ତୁ ଆଜି ଆମେ ଛୁଆମାନଙ୍କ ପାଇଁ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାର୍କେଟର ଲୁକ୍ ଦେବା, ଉପରୁ ପୁରା କ୍ରିସ୍ପି ବାଲା ଲୁକ୍। ସେଥିପାଇଁ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମାର୍କେଟର ପୁରା କ୍ରିସ୍ପି ବାଲା ଲୁକ୍ ଦେବା ପାଇଁ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଇ ଜାର୍ରେ ମୁଁ 2ଟା ବ୍ରେଡ଼କୁ ଏମିତି କ୍ରସ୍ କରିକି ଆଡ଼୍ କରିଦେଉଛି। ଏଇଠି ମୁଁ ନେଇଛି ଗୋଟେ ଅଧ କପ୍ର ଶୁଖିଲା ଚୁଡ଼ା, ତାର ଉପର ପୋର୍ସନକୁ ଆଉ ଟିକେ ବଢ଼ିଆ ସେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ। ଏବେ ଚାଲନ୍ତୁ ପଲ୍ସ ମୋଡ଼ରେ ୟାକୁ ଟିକେ ଦରଦରା ପାଉଡ଼ର ବନେଇଦେବା, ବିଲକୁଲ ଏଇଭଳିଆ। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଚାଲନ୍ତୁ ସାଇଡ଼୍ରେ ରଖିଦେବା। ଏଇଠି ଦେଖିପାରୁଥିବେ, ଆମର ବରା ସେପ୍ର କଟଲେଟ୍ ରେଡ଼ି, ଆମର ବ୍ୟାଟର ରେଡ଼ି ଆଉ ଆମର ବ୍ରେଡ଼୍ ଆଉ ଚୁଡ଼ାର କ୍ରମ୍ ବି ରେଡ଼ି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଏବେ ଆମେ ପ୍ରଥମେ ଗୋଟେ କଟଲେଟ୍କୁ ନେଇକି ଆମ ବ୍ୟାଟରରେ ୟାକୁ ଡିପଲି ବୁଡ଼େଇ ନେବା। ତାପରେ ସ୍ପୁନ୍ ସାହାଯ୍ୟରେ ନେଇକି ତାକୁ ବ୍ରେଡ୍ କ୍ରମ୍ ପାଉଡ଼ରରେ ଏମିତି ସବୁ ପାଖରୁ ଭଲ ଭାବରେ କୋଟେଡ୍ କରିନେବା। ତାର ଉପର ତଳକୁ ଏମିତି ହାତରେ ପାଉଡ଼ର ଦେଇକି ସବୁ ପାଖରୁ ଭଲରେ କୋଟେଡ୍ କରିଦେଲା ପରେ ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍ରେ ରଖିକି ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ କଟଲେଟ୍କୁ ପ୍ରିପେୟାର କରିନେବା। ଏଇଠି ଆପଣମାନେ ଭାବୁଥିବେ ଏଇଟା ବହୁତ ତେଲ ଆବଜର୍ଭ କରିବ, କିନ୍ତୁ ବିଲକୁଲ ନୁହେଁ। ବିଲକୁଲ ବି ଅଧିକ ତେଲ ଆବଜର୍ଭ କରିବା ନାହିଁ, ଯେହେତୁ ଆମେ ଏଥିରେ ଅଧିକ ପରିମାଣରେ କର୍ଣ୍ଣଫ୍ଲୋର୍ କି ବେସନ ଦେଇକି ୟାକୁ ଡିପ୍ ଫ୍ରାଏ ବି କରିବା ନାହିଁ, ବିଲକୁଲ ସାଲୋ ଫ୍ରାଏ କରିବା କମ୍ ତେଲରେ। ତେଣୁ ଏଇଟା ବିଲକୁଲ ବି ତେଲ ଆବଜର୍ଭ କରିବା ନାହିଁ। ଏଠି ଦେଖିପାରୁଥିବେ, ଆମର ସବୁ କଟଲେଟ୍ ଗୁଡ଼ା ବଢ଼ିଆ ସେ କୋଟେଡ୍।
ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ତେଲକୁ ଗରମ କରିନେଇଛି, ମିଡ଼ିୟମ୍ ହିଟ୍ରେ ହିଁ ଗରମ କରିନେଇଛି। ଯେହେତୁ ୟାକୁ ଆଜି ଆମେ ସାଲୋ ଫ୍ରାଏ କରିବା, ତେଣୁ ମୁଁ ଏଠି କମ୍ ପରିମାଣର ତେଲ ନେଇଛି ଆଉ ମିଡ଼ିୟମ୍ ହିଟ୍ର ଗରମ କରିନେଇଛି। ଏବେ ଚାଲନ୍ତୁ ରଖିଥିବା କୋଟେଡ୍ କରି କଟଲେଟ୍ ଗୁଡ଼ାକୁ ଏଥିରୁ ଗୋଟି ଗୋଟି କରିକା ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ସେୟାର କରୁଛି। ଏଇ ରେସିପି ଯେତେବେଳେ ଆପଣମାନେ ଛାଣୁଛନ୍ତି ନା, ତେଲ ବିଲକୁଲ ବି ଅଧିକ ଗରମ କରନ୍ତୁ ନାହିଁ କି ଅଧିକ ଥଣ୍ଡାରେ ବି ଛାଣନ୍ତୁ ନାହିଁ। ତେଲକୁ ବିଲକୁଲ ମିଡ଼ିୟମ୍ ଗରମ ରଖନ୍ତୁ, ଯାହାଫଳରେ କି ଏଇ ରେସିପିର ଉପରୁ ଟେକ୍ସଚରଟା ବହୁତ କ୍ରଞ୍ଚି ଆଉ କ୍ରିସ୍ପି ବନିବ। ତେଲରେ ଆଡ଼୍ କଲା ପରେ ବିଲକୁଲ ବି ପ୍ରଥମରୁ ସ୍ପାଚୁଲାରେ ୟାକୁ ଓଲଟ ପାଲଟ କରନ୍ତୁ ନାହିଁ, ନଚେତ ଏଇଟା ଭାଙ୍ଗି ଯାଇପାରେ। କିଛି ସମୟ କୁକ୍ ହେଲା ପରେ ବା ଏଥିରୁ ଗୋଟେ କୋଟେଡ୍ ଆସିଗଲା ପରେ ଆମେ ତାକୁ ସ୍ପାଚୁଲାରେ ବା ଗୋଟେ ଚାମଚ ସାହାଯ୍ୟରେ ଧୀରେ ସେ ଓଲଟ ପାଲଟ କରିବା। ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ 3 in 1 recipe. Yes, ବିଲକୁଲ 3 in 1 recipe. ଏଇ ରେସିପି ଖାଇଲା ପରେ ଆପଣମାନେ ଆଳୁଚପର ଟେଷ୍ଟ ପାଇପାରିବେ ଏଇ ରେସିପିରୁ, ଭେଜ୍ କଟଲେଟ୍ର ଟେଷ୍ଟ ପାଇପାରିବେ ଆଉ ମସଲା ବରାର ବି ଟେଷ୍ଟ ପାଇପାରିବେ ଏଇ ଗୋଟିଏ ରେସିପିରୁ। ୟା ଭିତରେ ଆପଣମାନେ ଦେଖିପାରୁଥିବେ, ଆମର ବଢ଼ିଆ ସେ ସବୁ କଟଲେଟ୍ ଗୁଡ଼ା ବଢ଼ିଆ ସେ ଫ୍ରାଏ ହେଇଯାଇଛି ସବୁ ପାଖରୁ ଆଉ ବଢ଼ିଆ କଲର୍ ବି ଦେଖାଯାଉଛି, ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଆମେ ଯେଉଁ ଲାଷ୍ଟରେ ଦେଇଥିଲେ ଚୁଡ଼ା ଗ୍ରାଇଣ୍ଡ କରିକି, ସେଇ ଚୁଡ଼ା ପାଇଁ ତ ଦେଖିପାରୁଥିବେ ତାର ଉପରର ଯେଉଁ ଆଟ୍ରାକ୍ଟିଭ୍ ଲାଗୁଛି, ବଢ଼ିଆ ସେ କୋଟେଡ୍ ହେଇଛି, ବିଲକୁଲ ରେଷ୍ଟୁରାଣ୍ଟ ଆଉ ମାର୍କେଟର ଲୁକ୍ ଦେଉଛି। ଏବେ ଚାଲନ୍ତୁ ସବୁକୁ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଥଣ୍ଡା ହେଲା ପରେ ପ୍ଲେଟ୍ରେ କାଢ଼ି ସର୍ଭ କରିଦିଅନ୍ତୁ ଆପଣମାନଙ୍କ ପରିବାରରେ ଆଜିର ଏଇ 3 ଇନ୍ 1 ରେସିପିକୁ। ଆଶା କରିବି ଆପଣମାନଙ୍କ ଘରେ ଛୁଆମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ଆପଣମାନଙ୍କର ଅନୁଭୂତିକୁ ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।